ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ଆଉ ଦେଖୁଛନ୍ତି ତ ଗରମ କେମିତି ହେଉଛି। ଟିକେ ରୋଷେଇ ଘରେ ପୋଡ଼ାପୋଡ଼ି କରୁଥିଲି। ପୁଅ କହିଲା, ମା, ସକାଳ ପଖାଳ ଖାଇବା, ଭୋକ ଲାଗିଲାଣି, 2 ଦିନ ହେଲାଣି ପଖାଳ ଖାଇନି। ଆଉ ସିଏ ତାର ବସିକି ବଡ଼ି ଘରୁ ମଗେଇଥିଲି, ବଡ଼ି ଛେଚୁଛି ଆଉ ବାଇଗଣ ପୋଡ଼ି ଦେଇଛି। ମା ପୁଅ ଏବେ ପଖାଳ ଖାଇବୁ। ଗରମ ତ ସେ ପଖାଳ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ଆଜି ରୋଷେଇ ହିଁ କରିବିନି ଭାବୁଛି। ଆଉ ଚାଲନ୍ତୁ ପଖାଳ ଖାଇବା। ଆଉ ପଖାଳରେ କ'ଣ ଆଇଟମ୍ ରହୁଛି ଆପଣମାନଙ୍କୁ ତ ସବୁବେଳେ ସେୟାର କରୁଛି। ମୁଁ କ'ଣ ଖାଉଛି ବି ଆପଣମାନେ ପ୍ରାୟ ଟାଇମ୍ ମୋର ପଖାଳ ହିଁ ଫେଭରେଟ୍। ତ ଆଜିର ବ୍ଲଗ୍ରେ କ'ଣ ଅଛି ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଟିକେ ଆଗକୁ ବଢ଼ିପାରିବି। ଚାଲନ୍ତୁ ପଖାଳ ଖାଇବା। ସରିଲା କିରେ ତୋର? ଫ୍ରେଣ୍ଡସ୍, ଆମର ପଖାଳ ଖାଇବା ପାଇଁ ରେଡ଼ି ହେଇଗଲା। ଆଉ ଏତେ ଗରମରେ ଖାଲି ମୁଣ୍ଡ କ'ଣ ହେଉଛି ମୋର। ଟିକେ ଝାଳ ବାହାରିଲା ମୋ ମୁଣ୍ଡ କେମିତି ବୁଲଉଛି ପୁରା। କିଛି ଭଲ ଲାଗୁନି, କିଛି କାମ ହିଁ ନାହିଁ। ଖାଲି ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଧୁଆ ଧୁଇ କରିଦେଇଛି, ଘର କାମ କ'ଣ ଟିକେ ପୂଜା କରିଦେଇଛି, ବାସ୍ ସେତିକି। ସେତିକିରେ ଝାଳରେ ମୋତେ କେମିତି କେମିତି ପୁରା ଲାଗିଲାଣି। ତ ପଖାଳ ପାଇଁ ଆଇଟମ୍ କରିଦେଇଛି। ଆଉ ଆସନ୍ତୁ ପଖାଳ ଖାଇବା। ଆସନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ପଖାଳ, ବଡ଼ି ଚୋରା ଆଉ ବାଇଗଣ ପୋଡ଼ା। ଏଇଟା କାଲିର ଚିକେନ୍, ଆମ୍ବ ସେଇଟା ପୁଅର। ତ ଆସନ୍ତୁ ଖାଇବା। ଆଉ ପଖାଳ ଆଇଟମ୍ ମୋର କେମିତି ହେଇଛି କମେଣ୍ଟ ଜଣାଇବେ। ଆଉ କାହାକୁ ପଖାଳ ପସନ୍ଦ ସିଏ ବି କହିବେ। ଆସନ୍ତୁ ପଖାଳ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରେ କେତେ ଆମ୍ବ ଅଛି। ସବୁ ଆମ୍ବ କାଟିକିରି ଆମେ ଖାଇବୁ ଏବେ। ଦ୍ୱିପହରେ ଭାତ ଖାଇବୁନୁ। ଏତେ ପାଚିଲା ଆମ୍ବ ପୁରା ପାଚି ଯାଉଛି ଯେ କ'ଣ କରିବ, ଫୋପାଡ଼ିବା ପାଇଁ ତ ଇଚ୍ଛା ହେଉନି, ତାକୁ କାଟିକିରି ଖାଇଦେବା ପାଇଁ ଇଚ୍ଛା ହେଉଛି। ତ କାଟିଛୁ, ମା ପୁଅ ଏବେ ଯାଉଛୁ ଖାଇବୁ। ଦେଖନ୍ତୁ, ମୁଁ ଯେତେବେଳେ କହିଲି ପୁଅ ଆମ୍ବ ଖାଇବା, ଶୁଣିଲାନି କିଛି ନି। ମୁଁ ଆସିକି ଆମ୍ବ କାଟିଲାକୁ ସବୁ ବସିକି ମୋର ଖାଇଦଉଛି। ବାବା ଖାଆନି। ଖାଉଛୁ କଣ ପାଇଁ? ବସିକି ଯୋଉ ଅଧା ଆମ୍ବ ଖାଇସାରିଲିଣି। କଣ ଜୁସ୍ ଫୁସ୍ କରିକି ଗାଡି କରି ପିଇଦେଲା, ବେଶୀ ଗୋଟେ ଦେଖଉଛୁ। ଭଲ ଭଲ ଆମ୍ବ ବାଛିକି ଖାଇଦେଲା, ଅଲଗା ଅଲଗା କହୁଛି ଭଲ ନି। ଫ୍ରେଣ୍ଡସ୍, ସେଇଠି ମୁଁ ବାଦାମ ଛଡ଼ଉଛି। ଘରୁ ଯାଇକି ନେଇକି ଆସିଥିଲି ବାଦାମ। ତ ପ୍ରାୟ ବାଦାମ ଖରାପ ହେଇଗଲାଣି, ଏମିତି କଳା କଳା ବାହାରୁଛି। ଆଉ ବସିଛି ତ ଆଜି ଦିନ ସାରା ଏମିତି, କହିଲି ନା ଟିକେ କାମ କରିଦେବା। ମୁଁ ଏତିକି ମାନେ ଚୋପା ଏତିକି ବାହାରିଛି, ଏତିକି ଜମା ରଖିଛି। ଖରାପ ତ ପ୍ରାୟ ବାହାରିଛି, ଆଉ ଛଡ଼େଇବ କ'ଣ? ଗୋଟେ ଡବାଟେ ନେଇକି ଆଇଲୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୋର ତ କାମ ସରିକି ମୁଁ ବସିଛି, ଧୂପ ଦେଇଦେଲି। ସବୁଦିନ ଯାହା ଯେମିତି ବାସନ ମଜା କାମ। ଆଜି ରୋଷେଇ କରିନି। ପଖାଳ ଭାତ ଯାହା ମା ପୁଅ ଖାଇଥିଲୁ 10ଟା ବେଳେ। ପୁଅ ତାପରେ ଛତୁଆ ଗୋଳି ଖାଇଥିଲା, ମୁଁ ଆମ୍ବ ମେଞ୍ଚେ କାଟିକି ଖାଇଥିଲି। ଆଉ ଏବେ ତାର ଯାଉଛି ସିଏ। ଆମର ବଲ୍ଟା ନା ଫ୍ୟୁଜ୍ ହେଇଯାଇଛି, ରୋଷେଇ ଘର ବଲ୍ଟା। ଗୋଟେ ବଲ୍ ଆଣିବା ପାଇଁ ପୁଅ ଯାଉଛି ଏବେ। ଆଉ ରାତିରେ ରୁଟି କରିବି, ଭଜା କରିବି। ରୁଟି ଖାଇବୁ ତ? ଆଁ କହ, ନହେଲେ କରିବି, ନହେଲେ କରିବିନି। କହିଲାନି, ନ କହୁ। ସେ ଏବେ ଯାଉଛି, ନିହାତି ଛକକୁ ଯାଉଛି, ମାନେ କ'ଣ ମ୍ୟାଗି ଆଣିବ, ନହେଲେ କ'ଣ ବରା ଖାଇବି, ଏମିତି ଯାହାହେଲେ ଗୋଟେ ନେଇକି ଆଇବ। ଆଉ ତ ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ଏତିକି। ତ କାଲି କେମିତି ଲାଗିଲା? ଆଜି ଘରେ ଅଛି, ଖରା ଦିନେ କିଛି ବି ଭଲ ଲାଗୁନି, ପୁରା ଝାଳ ବୋହିଲେ ଟେନସନ୍ ଟେନସନ୍ ଲାଗୁଛି। ତ ଆପଣମାନଙ୍କ ପାଇଁ ବ୍ଲଗ୍ଟି ଆଜିର କେମିତି ଲାଗିଲା କହିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ଛୋଟ ବ୍ଲଗ୍ଟି, ଆଉ ବହୁତ ସାରା ଭଲ ପାଇବା ଦେବେ। କାଲି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye.